Friends, good morning, Om Sairam. ଆଉ ଆକ୍ଚୁଆଲି କ'ଣ ହେଇଥିଲା ନା, କାଲି ଆମେ ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା। ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆଉ ମାନେ ପୁରା ଲଙ୍ଗ୍ ଜର୍ଣ୍ଣି କରିକିନା ଦେହଟା ବି ଟିକେ ଭଲ ଲାଗୁନଥିଲା। ତ ଆମେ କ'ଣ କଲୁ ନା, ମୁଁ ଆସିକି ଆପଣଙ୍କୁ ଅପଡ଼େଟ୍ ଦେଇପାରିନଥିଲୁ। କାଲି ରାତି 8ଟା 8:30ରେ ଆସିକି ଆମେ ହୋଟେଲ ରୁମ୍ରେ ପହଞ୍ଚିଲୁ। ତାପରେ ଫ୍ରେଶ୍ ହେଇକି ଆମେ ଅଳ୍ପ ଟିକେ ହାଲକା ହାଲକା ଡିନର୍ କରିକି ଶୋଇପଡ଼ିଥିଲୁ। ଏବେ ମର୍ଣ୍ଣିଂରେ ପୁଣି ଉଠିଲୁ ଆଉ ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଛି। ଆଜି 7 ଡେ। ତ ଆମେ ଆସିଛୁ ଫ୍ରେଶ୍ ହେଇକି, ଏବେ ଏଇଠି ଟିକେ କ'ଣ ବ୍ରେକଫାଷ୍ଟ କରିବୁ। ଏଠି କ'ଣ ହେଉଛି, ତାଙ୍କର ପୁରୀ ଭାଜି ହେଉଛି, ବ୍ରେଡ୍ ଟୋଷ୍ଟ ବଗେରା ହେଉଛି, ସେମାନେ ବନେଇକି ଦେଉଛନ୍ତି ଗରମା ଗରମ ଏବେ। ତ ମୁଁ ଏଇଠି ବସିଥିଲି, ମୁଁ ଭାବିଲି ଆପଣଙ୍କୁ ଟିକେ ଜଣେଇଦିଏ, ଅପଡ଼େଟ୍ ଦେଇଦେବି। ତ ଏବେ ଆମେ ବ୍ରେକଫାଷ୍ଟ କରିକି ପୁଣି ରେଡ଼ି ହେଇଯିବୁ। ପୁଣି ଆଜି ଆମେ ଆଉ ଗୋଟେ ଡେଷ୍ଟିନେସନ୍ ପାଇଁ ଯିବୁ। ଆଉ ମୁଁ କେଉଁଠିକି ଯିବି ସେଇଟା ପରେ ଜଣେଇବି, ଯେତେବେଳେ ଯାଉଥିବି ବାଟରେ ଆପଣଙ୍କୁ ଜଣେଇବି। So stay tuned. So ଏବେ ଏଗେନ୍ ଆମେ ପୁରା ରେଡ଼ି ହେଇଯାଇଛୁ, ଯେମିତି ଆମେ ବ୍ରେକଫାଷ୍ଟ କରିକି ଆସିଲୁ, ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଛୁ ପୁରା ମସ୍ତ କି। ତ ଏବେ ଆମେ ଯାଉଛୁ ଆଉ ଗୋଟେ ଡେଷ୍ଟିନେସନକୁ। ଏଇଠି ଗୋଟେ କେଉଁଠି ପାଖରେ ଟେମ୍ପଲ୍ ଅଛି, ତ ଡ୍ରାଇଭର ଭାଇଆ କହିଲେ କି ଆମକୁ ଫାର୍ଷ୍ଟ ସେଇଠିକି ନେଇକି ଯିବେ। ତ ଆମେ ସେଇଠି ଆକ୍ଚୁଆଲି ଆମେ ଏବେ ଅଛୁ ଧର୍ମଶାଳାରେ। ତ ସେଇଠି ପାଖରେ କ'ଣ ଅଛି ସେଇଠି ଦେଖୁଛୁ, ଦେଖିବୁ, ଟିକେ ବୁଲିବୁ।
ହୋଟେଲ ପାଖରେ
ହଁ, ହୋଟେଲ ପାଖରେ କ'ଣ ଅଛି, କ'ଣ ପଏଣ୍ଟସ୍ ଅଛି, ଟେମ୍ପଲ୍ସ ଅଛି, ସେଇଠି ବୁଲିକି ଦେଖିବୁ।
ଟେମ୍ପଲ ଅଛି।
ତାପରେ ମୁଁ କୋଉଠି ଯାଉଛି, କ'ଣ କରୁଛି ଦେଖନ୍ତୁ, ଷ୍ଟେ ଟ୍ୟୁନ୍ଡ। ଆସନ୍ତୁ ଯିବା ଟେମ୍ପଲ୍। ସୋ ବହୁତ ବଢ଼ିଆ ପ୍ଲେସ୍ ହେଇଛି, ପୁରା ଶାନ୍ତି, ପୁରା ପିସ୍ ଅଛି,
ଓକେ।
ପାନି ଦୂର ଥି ଯୋ ଓକେ।
ପୁରା ପିସ୍ ଅଛି। ମାନେ ଗୋଟେ ସ୍ପିରିଚୁଆଲ ଥଟ୍ସ ବି ଆସୁଛି ଠିକ୍। ଆଉ ଏଇ ଜାଗା ଏରିଆ ଦେଖିପାରୁଥିବେ ପୁରା ଖାଲି ଅଛି, ବେଶୀ ଲୋକ ବି ନାହାନ୍ତି। ଆଉ ଯେହେତୁ ପାହାଡ଼ ଉପରେ ଅଛି, ପାହାଡ଼ ଉପରେ ତ ସବୁ ଜିନିଷ ବହୁତ ଶାନ୍ତି ଶାନ୍ତି ଥାଏ। ତ ବହୁତ ଭଲ ଲାଗୁଛି ପ୍ଲେସ୍ଟା। ମାନେ ଗୋଟେ ମର୍ଣ୍ଣିଂରେ ଉଠିକି ଠାକୁରଙ୍କୁ ଦର୍ଶନ କରିବା ନାଇଁ କି ମଜା ଗୋଟେ କିଛି ଅଲଗା, ମାନେ ସ୍ପିରିଚୁଆଲ ଥଟ୍ସ ଗୋଟେ। ଆମେ ମନ୍ଦିରରୁ ଆଉ ୱାଟରଫଲରୁ ପଳେଇ ଆସିଲୁ।
ଆସିଛୁ ଗୋଟେ ଚର୍ଚ୍ଚ। ହଁ, ଏବେ ଏଠି ଗୋଟେ ଚର୍ଚ୍ଚ ଅଛି, ଚର୍ଚ୍ଚ ଭିଜିଟ୍ ପାଇଁ ଆମେ ଆସିଛୁ।
ଆଉ
ତ ଭିଡ଼ିଓରେ ବି ଦେଖିବେ ଏଇନା ଚର୍ଚ୍ଚ ଦେଖନ୍ତୁ। କୋଭିଡ଼ ପାଇଁ ଟୁରିଷ୍ଟ ବହୁତ ଭିଡ଼ ହେବ ବୋଲି ଚର୍ଚ୍ଚ ବନ୍ଦ ରଖିଛନ୍ତି। ମୁଁ ଆପଣଙ୍କୁ ବାହାରୁ ଦେଖାଉଛି ଚର୍ଚ୍ଚ ଭିଡ଼ିଓ।
ସେଇଟା ଗୋଟେ ଷ୍ଟେଟ୍ ୱାର୍ ମେମୋରିଆଲ ଧର୍ମଶାଳାର, ଯେଉଁଠିକି ମାନେ ଯେତିକି ବି ଡିଫେନ୍ସ ଲୋକ ସବୁ ୱାର୍ରେ ସବୁ ଶହୀଦ ହେଇଛନ୍ତି, ହଁ, ଲୋକମାନେ ଯେତିକି ବି ଡିଫେନ୍ସ ଲୋକମାନେ ସବୁ ଶହୀଦ ହେଇଛନ୍ତି, ସେମାନେ ସବୁ, ହଁ, ଆର୍ମି ହଉ, ଏୟାରଫୋର୍ସ ହଉ, ନେଭି ହଉ, ତ ତାଙ୍କର ସବୁ ନାମ ସେଠି ସବୁ ଲେଖା ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଲି।
ହଁ, ଲୁକ କିସ ଆର୍ମିର। ହଁ,
ତ ସେ ବହୁତ ପୁରୁଣା, ମାନେ 1960sରୁ ନେଇକି 50sରୁ ନେଇକି ସମସ୍ତଙ୍କର ନାଁ ଲେଖା ହେଇଛି। ଆଉ ସେଥିପାଇଁ ସେ ପ୍ରାୟ ଆମେ ଦେଖୁଛୁ ଯେତିକି ଲୋକାଲ୍ ଷ୍ଟେଟ୍ ଲୋକମାନଙ୍କର କି ଯେଉଁ ଏଇ ରିଜନ୍ରେ ସବୁ ଥିବେ, ସେମାନଙ୍କର ନାମ ସବୁ ଆଡ଼୍ ହେଇଛି। ତ ଆପଣ ଭିଡ଼ିଓରେ ବି ଦେଖିବେ। ଆ ଭିତରେ ଏଇଟା ଗୋଟେ ଚିଲଡ୍ରେନ୍ ପାର୍କ ବି ହେଇଛି, ଷ୍ଟେଟ୍ ୱାର୍ ମେମୋରିଆଲର ଧର୍ମଶାଳା ଚିଲଡ୍ରେନ୍ ପାର୍କ। ଦେଖନ୍ତୁ, ଗୋଟେ ଛୋଟ ଚିଲଡ୍ରେନ୍ ପାର୍କ ଚିଲଡ୍ରେନ୍ ମାନଙ୍କ ପାଇଁ। ସବୁ ଆସିବେ। ଏଇଟା ସବୁ ପୁରା ଡିଫେନ୍ସ ହିଁ ମ୍ୟାନେଜ୍ କରୁଛି ଏ ଏରିଆକୁ ପୁରା। ସେଥିପାଇଁ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ବି ରଖାହେଇଛି। ନେକ୍ସଟ ଆମେ ଆସିଛୁ ଗୋଟେ କ୍ରିକେଟ ଷ୍ଟାଡିୟମକୁ। ଏଇଟା ଦେଖନ୍ତୁ, କ୍ରିକେଟ ଷ୍ଟାଡିୟମ ବାହାରୁ ବା ଏବେ ଏଣ୍ଟ୍ରି କରିବା ଭିତରକୁ। ଚାଲନ୍ତୁ ଦେଖିବା। ଖୁସି ହେଇଗଲେ।
ଫାଇନାଲି ଆମେ ଏବେ ଡେଲହାଉସିରେ ଆସିକି ପହଞ୍ଚି ଯାଇଛୁ। ଏସ୍ ଆମ ନେକ୍ସଟ ଡେଷ୍ଟିନେସନ୍, ଆଉ ଏଇଟା ହିଁ ଲାଷ୍ଟ ଡେଷ୍ଟିନେସନ୍ ଡେଲହାଉସି। ତ ଏଇଠି ଆମେ ରୁମ୍ରେ ଚେକ୍ ଇନ୍ କରିସାରିଛୁ। ଆଉ ତ ରୁମ୍ରେ ଚା ବି ଆସିକି ପହଞ୍ଚି ଯାଇଛି, ଗରମା ଗରମ ଟି। ତ ଏବେ ଆମେ ଗରମା ଗରମ ଚା ଟିକେ ପିଇବୁ, ତାପରେ ଫ୍ରେଶ୍ ହବୁ। ଫ୍ରେଶ୍ ହେଇକି ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି। ବାହାରେ ଆକ୍ଚୁଆଲି ବଢ଼ିଆ ଭ୍ୟୁ ଅଛି। ଆଉ ଆମେ ଯେତିକି ବି ଆମେ ଏଠି ହୋଟେଲରେ ଷ୍ଟେ କରିଛୁ, କହିବି ଏଇଟା ଟିକେ ସବୁଠୁ ବେଷ୍ଟ ଅଛି ସମସ୍ତଙ୍କ ଭିତରୁ। ଆଉ ଭ୍ୟୁ ବି ମସ୍ତ ଅଛି। ମନାଲି ଭ୍ୟୁ ତ ସେଟା ତ ଗୋଟେ ଅଲଗା ଡିଫରେଣ୍ଟ ଥିଲା। ଏଇଠି ବି ସାମ୍ନାରେ ଭ୍ୟୁ ଗୋଟେ ବଢ଼ିଆ ଡିଫରେଣ୍ଟ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି ବାସ୍। ବଟ୍ ମୋତେ ଏବେ ଟିକେ ଚା ପିଇବାକୁ ହେବ, ବହୁତ ଥଣ୍ଡା ଲାଗୁଛି। ତ I wanna have some tea. So thank you, Mister husband. ମୋ ହଜବେଣ୍ଡ ଆଜିକା ପାଇଁ ୱେଟର କାମ କରୁଛନ୍ତି। Thank you.